Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦୁଝର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଏକ୍ଜାମ୍ ରହିଛି, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଯେଉଁ ପଦବୀ ରହିଛି କେନ୍ଦୁଝର ଜିଲ୍ଲାରେ, ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତ ପଦବୀଟିର ନାଁ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯାହାକି ଆପଣଙ୍କ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, କେନ୍ଦୁଝର ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦୁଝରରେ ଦୁଇଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ST category, ଅନ୍ୟଟି ରହିଛି SC କ୍ୟାଟେଗୋରୀରେ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଯେକୌଣସି ବି ସବଜେକ୍ଟରେ କରିଥିବା ସହିତ କମ୍ପ୍ୟୁଟର ଏବଂ ଟାଲି ନଲେଜ ଆପଣଙ୍କ ରହିଥିବା ନିହାତି ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରୋଫିସିଏନ୍ସି ରହିଥିବା ମଧ୍ୟ ନିହାତି ଦରକାର, ଅର୍ଥାତ୍ ଆପଣ ଏ ଦୁଇଟି ଭାଷା ଭଲ ଭାବରେ ଜାଣିଥିବା ନିହାତି ଆବଶ୍ୟକ। ଦରମା ରହିଛି 7100 ଟଙ୍କା ମାସିକ ଦରମା ରହିଛି। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ IPO ଆକାରରେ ପେମେଣ୍ଟ କରିବେ। ବୟସ ରହିଛି 21ରୁ 32 ବର୍ଷ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଅନୁଯାୟୀ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 9 ସେପ୍ଟେମ୍ବର 2021, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ନେକ୍ସଟ ଏଠି ଆପଣ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି ଆବେଦନ କରିବା ପାଇଁ। ମୁଁ ଆପଣଙ୍କୁ ପରେ ତା ଡିଟେଲ୍ସ କହିବି। ଯେଉଁ 21ରୁ 32 ବର୍ଷ ଆପଣଙ୍କ ବୟସ ରହିଛି, SC, ST, women, SEBC ପ୍ରାର୍ଥୀଙ୍କ କ୍ଷେତ୍ରରେ ଅପର ଏଜ୍ ଲିମିଟ୍ରେ 5 ବର୍ଷର ରିଲାକ୍ସେସନ୍ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଯେଉଁ 200 ଟଙ୍କାର IPO କରିବେ, ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆକାରରେ ପେମେଣ୍ଟ କରିବେ। ଆଡ୍ରେସଟି ରହିବ to District Education Officer, Keonjhar. Next ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ଡିଟେଲ୍ସ ଏଠି ଦିଆଯାଇଛି, ଯାହାକି ଆପଣ ଦେଖିପାରିବେ। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କର ଏଠି ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସଟି ରହିଛି, ତାହା ଆପଣଙ୍କର ରହିଛି ମେରିଟ୍ ଲିଷ୍ଟ ବେସିସ୍ ରହିଛି। ଏଠି ମେନସନ୍ ରହିଛି basis of percentage of marks secured in the qualifying examination from HSC to bachelor degree, ଅର୍ଥାତ୍ ଆପଣ ଦଶମରୁ ଗ୍ରାଜୁଏସନ୍ ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ମାର୍କ ସବୁ ରହିଛି, ତାରି ମାର୍କ ବେସିସ୍ରେ ପ୍ରଥମେ ଆପଣଙ୍କର ସିଲେକ୍ସନ୍ ହେବ ବା ମେରିଟ୍ ଲିଷ୍ଟ ତିଆରି କରାଯିବ। ତାପରେ ସେ ପ୍ରାର୍ଥୀମାନଙ୍କୁ ଆପଣଙ୍କୁ ଡକାଯିବ। ଯେଉଁ ଟେଷ୍ଟ ଆପଣଙ୍କର ରହିଛି, ତାର ରହିବ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ, ତା ସହିତ ଆପଣଙ୍କର ଟାଲି ନଲେଜଟି ଟେଷ୍ଟ ରହିବ। କେବଳ ଏତିକି ହିଁ ଆପଣଙ୍କ ଟେଷ୍ଟ ରହିଛି। କମ୍ପ୍ୟୁଟର ନଲେଜ ଏବଂ ଟାଲି ନଲେଜର ଟେଷ୍ଟ ଆପଣଙ୍କର ରହିବ ବା ପରଫର୍ମାନ୍ସ ଟେଷ୍ଟଟି ରହିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ +2ରେ ମାର୍କ ଯଦି CGPA କିମ୍ବା OGPA, GPA, DGPA, CPA ଏସବୁ କିଛି ଫର୍ମାଟ୍ରେ ରହିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର। ନିଜ ଇନଷ୍ଟିଚ୍ୟୁଟ୍ କଲେକ୍ସନ୍ କରିନେବେ, କାରଣ ସେ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ହେଇଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଏହିପରି ଭାବରେ ରହିଛି। ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDFରେ ପାଇବେ 2 ନମ୍ବର ପେଜ୍ରୁ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ଫଟୋଗ୍ରାଫ ଲଗାଇବେ, ନିଜର ନାଁ ଏଠି ବ୍ଲକ୍ ଲେଟରରେ ଲେଖିବେ, ବାକି ସବୁ ଡିଟେଲ୍ସ ଦେଖିକି ଆପଣ ଠିକ୍ ଭାବରେ ଫିଲ୍ଅପ୍ କରିବେ। ସେସବୁ ଡକୁମେଣ୍ଟ ସହିତ ଆପଣଙ୍କର ଏଠି ମେନସନ୍ ରହିଛି, ମୁଁ ଆପଣଙ୍କୁ ଯାହା କହିଲି, CGPA ଆକାରରେ କିମ୍ବା OGPA ଏସବୁ ଫର୍ମାଟ୍ରେ ଯଦି ରହିଛି, ପରସେଣ୍ଟେଜ୍ ଆକାରରେ ଯଦି ଆପଣଙ୍କ ମାର୍କସିଟ୍ ନାହିଁ, ଅନ୍ୟ ଯେକୌଣସି ଫର୍ମାଟ୍ରେ ରହିଛି, ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣ ନିହାତି କଲେକ୍ସନ୍ କରିବେ, କାରଣ ସବୁଠି ଏହା ଆପଣଙ୍କ ଦରକାର ପଡ଼ୁଛି। ନେକ୍ସଟ ରହିଛି ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର। ଦଶମ, +2, ଗ୍ରାଜୁଏସନ୍, କମ୍ପ୍ୟୁଟର ନଲେଜ, ଟାଲି ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, employment exchange registration କାର୍ଡ଼ର କପି, ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆପଣ ଭୋଟର I card, Aadhaar card, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଏଠି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ତରଫରୁ ଅଣ୍ଡରଟେକିଂ ଲେଖା ହେଇଛି, ଅଣ୍ଡରଟେକିଂ ମଧ୍ୟ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଠି ଲେଖା ହେଇଛି, ଆପଣଙ୍କର ଅଣ୍ଡରଟେକିଂ ରହିଛି, ଏଠି ଆଉ ଗୋଟେ ଦୁଇଟି ଅଣ୍ଡରଟେକିଂ ରହିଛି, ଦୁଇଟି ଯାକ ଆପଣ ଫିଲ୍ଅପ୍ କରିବେ। ଏ ଦୁଇଟି ଅଣ୍ଡରଟେକିଂ, ତା ସହିତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ଏ ତିନୋଟି, ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ସମସ୍ତଙ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ଆକାରରେ ହିଁ ଆପଣ ପଠାଇବେ। ଆଡ୍ରେସଟି ରହିଛି to the District Education Officer, Keonjhar, pincode ରହିଛି 758001। ଏଇ ଆଡ୍ରେସରେ 28 ସେପ୍ଟେମ୍ବର 2021 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। ଯଦି ପଦେ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।